କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ଉଷ୍ମ। ଆଜି ମାହାଙ୍ଗା କେନ୍ଦୁପାଟଣାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏଥିପାଇଁ ଆର୍ଏମ୍ସି ପଡ଼ିଆରେ ଆୟୋଜିତ ହୋଇଛି ବିରାଟ ସମାବେଶ। ବିଜେଡି ସମାବେଶରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଉଷା ଦେବୀ, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରମୁଖ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆଜିର ସମାବେଶ ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ।
ରାଜ୍ୟରେ ବୈଷୟିକ ଶିକ୍ଷା, ଗବେଷଣା ଏବଂ ଉଦ୍ୟୋଗ ପ୍ରସାର କ୍ଷେତ୍ରରେ ବିଜୁବାବୁଙ୍କ ସ୍ୱପ୍ନର ଗୋଟିଏ ଗୋଟିଏ ବିକଶିତ
ଆଜିର ସମାବେଶ ଆମେ ବିଜୁ ଜନତା ଦଳ ସଫଳତାର ସହିତ 25 ବର୍ଷ ପୂର୍ତ୍ତି ପାଳନ କରୁଛି।
ତା ସହିତ ୟୁନେସ୍କୋ ସହାୟତାରେ କଳିଙ୍ଗ ପୁରସ୍କାର ପ୍ରତିଷ୍ଠା ତାଙ୍କର ବିଶ୍ୱ ପ୍ରସାରୀ ଦୃଷ୍ଟିଭଙ୍ଗୀର ଆଉ ଏକ
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକରେ ଆମେ ଗତ 4 ତାରିଖ ଦିନ ମାହାଙ୍ଗା ବ୍ଲକରେ ମଧ୍ୟ ଏ ପୂର୍ତ୍ତି ପାଳନ କରିସାରିଛୁ। ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆଉ ଗୋଟିଏ ବ୍ଲକ ନିଶ୍ଚିନ୍ତ କୋଇଲି ବ୍ଲକରେ ଏହା ପାଳନ କରାଯାଉଛି।
1935 ମସିହାରେ ବିଜୁବାବୁଙ୍କ ଓଡ଼ିଶା ଟେକ୍ସଟାଇଲ ମିଲ୍ସ ଓଟିଏମ୍ ପ୍ରତିଷ୍ଠା ସହ ରାଜ୍ୟରେ ଶିଳ୍ପ ବାତାବରଣ ଆରମ୍ଭ ହୋଇଥିଲା।
ଆଜି ଆମେ ସମସ୍ତେ ଏକାଠି ହେଇଛୁ। 25 ବର୍ଷ ଆମେ ସଫଳତାର ସହିତ ଅତିକ୍ରମ କରିଛୁ। ଆଗାମୀ ଦିନରେ କିପରି ଭାବରେ ଆମେ ସମସ୍ତେ ସଂଗଠିତ ହେଇ ମଜବୁତ ହେଇକି ଆମେ ବିଜୁ ଜନତା ଦଳକୁ ମଜବୁତ କରିକି ମାହାଙ୍ଗାର ବିକାଶ କରିବା, ସେଇଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେବାକୁ ଏକାଠି ହେଇଛୁ।
ପଛକୁ ପଛ ବିଜୁ ପଟ୍ଟନାୟକ କଳିଙ୍ଗ ଏୟାରଲାଇନ୍ସ ଓ କଳିଙ୍ଗ ଫୁଡ୍ସ ପ୍ରତିଷ୍ଠା କରି ନିଜର ଶିଳ୍ପ କାରବାରକୁ ଆଗକୁ ବଢ଼ାଇଥିଲେ। ତେବେ ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷ ରାଜନୀତି।